ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପନିଶମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତାପରେ ତ ଭଗବାନ ହିଁ ସାହା। କୌଣସି ମଦୁଆ ଡ୍ରାଇଭର ରହିବେ ନାହିଁ, ସେଥିପାଇଁ ବାରମ୍ବାର ତାଙ୍କୁ ଟେଷ୍ଟ ମଧ୍ୟ କରାହେଉଛି। ତାକୁ ମଧ୍ୟ ଆମେ ତର୍ଜମା କରୁଛୁ କେଉଁ କାରଣରୁ ଏ ଆକ୍ସିଡେଣ୍ଟ ଘଟୁଛି। ଏବେ ଆଡାସ୍ ଲଗାଇବାକୁ ଯାଉଛୁ, ଯଦ୍ୱାରା କି ସମସ୍ତ ପିକ୍ଚର୍ସ ସାମ୍ନାକୁ ପଳେଇ ଆସିବ। ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପନିଶମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତାପରେ ତ ଭଗବାନ ହିଁ ସାହା। ନାଇଁ, ଏବେ ସେଭଳିଆ ଆଉ ଡ୍ରାଇଭର ରଖାଯିବ ନାହିଁ। ପୁରା ଟ୍ରେଣ୍ଡ ଡ୍ରାଇଭର, ଯେଉଁମାନେ ହାଇଲି ସ୍କିଲ୍ଡ ଥିବେ, ସେଭଳିଆ ଡ୍ରାଇଭର ରଖାଯିବ ଏବଂ ଭଦ୍ରତାର ସହିତ ଯେଉଁମାନେ ଗାଡ଼ି ଚଲେଇବେ ଏବଂ ନିଷ୍ଠାର ସହିତ ଗାଡ଼ି ଚଲେଇବେ, ତାକୁ କରାଯିବ। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଆମେ କରିଛୁ, କୌଣସି ମଦୁଆ ଡ୍ରାଇଭର ରହିବେ ନାହିଁ, ସେଥିପାଇଁ ବାରମ୍ବାର ତାଙ୍କୁ ଟେଷ୍ଟ ମଧ୍ୟ କରାହେଉଛି। ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ଆସିବା ଆଗରୁ ଥରେ, ଆସିବା ପରେ ଥରେ ଟେଷ୍ଟ, ଯିବାବେଳେ ଟେଷ୍ଟ, ରେଣ୍ଡମ୍ ଟେଷ୍ଟ ମଧ୍ୟ ହେଉଛି। ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ମଝିରେ ମଝିରେ ତାଙ୍କର ମଧ୍ୟ ବିଭିନ୍ନ ଅଭିଜ୍ଞତାକୁ ପରୀକ୍ଷା କରାଯିବ। ବର୍ଷା ଜଳକୁ ଆଖି ଆଗରେ ରଖି ବାରମ୍ବାର ଆମେ ରିଭ୍ୟୁ କରିଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି, ସେ ୱାଟର ଲଗିଂ ପଏଣ୍ଟକୁ କେମିତି ସହଜରେ ପାଣି ନିଷ୍କାସିତ ହୋଇପାରିବ, ତାପରେ ମଧ୍ୟ ଗୁରୁତ୍ୱାରୋପ କରାହେଇଛି। ବିଭିନ୍ନ ପଏଣ୍ଟକୁ ଆଲୋକେଟ୍ କରାହେଇଛି। ସେ ପଏଣ୍ଟରେ କେମିତି ହେଇପାରିବ ତାର ବ୍ୟବସ୍ଥା, ତାକୁ ମଧ୍ୟ କରାଯାଉଛି। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆ।